ଅସୁସ୍ଥ ମାଈ ହାତୀ। କୁଲଢିଆ ଅଭୟାରଣ୍ୟର ଖୁଣ୍ଟାପାଟଣା ବିଟ୍ ନିକଟ ଦଶନ୍ଦେଇ ପାହାଡ଼ରେ ଏକ ମାଈ ହାତୀ ଅସୁସ୍ଥ ହୋଇଥିବା ବନ ବିଭାଗ ଖବର ପାଇଥିଲା। ଖବର ପାଇ ବନ ବିଭାଗର ସବୁଜ ବାହିନୀ କର୍ମଚାରୀ, ରେଞ୍ଜର, ଫରେଷ୍ଟର ସହ ଫରେଷ୍ଟର ଗାର୍ଡ ଉପସ୍ଥିତ ରହି ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ବାରିପଦାରୁ ଟ୍ରାଙ୍କୁଲାଇଜର ଆସି ହାତୀକୁ ଚିକିତ୍ସା କରାଯିବ ବୋଲି ବନ ବିଭାଗ ତରଫରୁ ଜଣାପଡ଼ିଛି।
ନା, ସେଇଟା ଆମେ ଯାହା ଶୁଣିବାକୁ ପାଉଛୁ ଗାଁ ଲୋକଙ୍କ ପାଖରୁ, ଆମର ଷ୍ଟାଫ୍ ଯେଉଁ ଅଛନ୍ତି ସବୁ ଲୋକାଲ୍ ଷ୍ଟାଫ୍, ତାଙ୍କ ପାଖରୁ ଆମେ ଜାଣିବାକୁ ପାଇଲୁ ଯେ ସେ ପରଦିନ ରାତିରେ ଓହ୍ଲେଇଥିଲା। ତିନିଟା ହାତୀ ଓହ୍ଲେଇଥିଲେ, ଦୁଇଟା ବ୍ୟାକ୍ କରିଗଲେ। ଇଏ ଆଉ ଉପରକୁ ଯାଇପାରୁନାହିଁ, ଇଏ ୱିକ୍ ହେଇଯାଇଛି। ତାପରେ ଦୁର୍ବଳ, ଖିଆପିଆ ମଧ୍ୟ ସେ ଏମିତି ବିଶେଷ କରିପାରୁନାହିଁ ଏଇଆ। ତେଣୁ ସେ ଦୁର୍ବଳ ଅଛି, ତାର ଉପରେ ଆମେ ନଜର ରଖିଛୁ। ଏକ୍ସପର୍ଟ ଟିମ୍ ଆମର ଆସୁଛନ୍ତି ବାରିପଦାରୁ, ସେ ଆସିଲେ ଯାହା ରିପୋର୍ଟ ଜଣାପଡ଼ିବ। ନା, ଆଜି ମୁଁ ଲୋକାଲ୍ ବିଭିଓଙ୍କୁ, LI ତାଙ୍କୁ ନେଇକି ଆସିଛି। ସେମାନେ ଦେଖିଲେ, ସେମାନେ ମଧ୍ୟ ସେଇ କଥା କହିଲେ ଯେ ତାକୁ ପାଖରୁ ଟ୍ରାଙ୍କୁଲାଇଜ୍ କଲା ପରେ ପାଖରୁ ଯାଇ ଟ୍ରିଟମେଣ୍ଟ କରିହେବ, ଯାହାଫଳରେ ସେ ରିକଭରି ହେଇପାରିବ। ଆଉ
ବୟସ କେତେ ହେବ ବୋଲି ଅନୁମାନ କରାଯାଉଛି?
12 ବର୍ଷ ପାଖାପାଖି ହେବ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।